ମଶାରୀ ଭିତରେ ପଶିଲା, ଚୋଟ ପରେ ଚୋଟ ମାରିଲା। ରଣା ସାପ ପୁରା ବଂଶକୁ ବୁଡ଼ାଇଦେଲା। ମଶାରୀ ଭିତରେ ଛଟପଟ ହୋଇ ମରିଗଲେ ଭାଇ ଭଉଣୀ। ଏକା ସାଙ୍ଗରେ ଶ୍ମଶାନରେ ଜଳିଲା ଜୁଇ। ମା କୋଳରେ ଶୋଇଥିଲେ ଭାଇ ଭଉଣୀ। ମାର କୋଳ ଆଜି ଭାଇ ଭଉଣୀକୁ ବଞ୍ଚାଇ ପାରିଲାନି। ଚୋଟ ପରେ ଚୋଟ ମାରି ସବୁ ଛାରଖାର କରିଦେଇଛି ରଣା ସାପ। କୋଳ ପୁରା ଉଜାଡ଼ି ଦେଇଛି। ଗୋଟିଏ ବଂଶକୁ ନିପାତ କରିଦେଇଛି ରଣା। ଏକା ସାଙ୍ଗରେ ଆରପାରିକୁ ଚାଲି ଯାଇଛନ୍ତି ଭାଇ ଭଉଣୀ। ଶ୍ମଶାନରେ ଜଳୁଛି ଦୁଇ ଭାଇ ଭଉଣୀଙ୍କର ଏକା ସାଙ୍ଗରେ ଜୁଇ। ହଁ ଆଜ୍ଞା, ଯେଉଁ ସନ୍ତାନକୁ ମାର ପଣତ ସବୁବେଳେ ରକ୍ଷା କରି ଆସୁଥିଲା, ସେହି ପଣତ ଆଜି କିନ୍ତୁ ନିଜ ସନ୍ତାନମାନଙ୍କୁ ରକ୍ଷା କରିପାରିଲାନି। ଭାଇ ଭଉଣୀ ମା କୋଳରେ ଶୋଇଥିବା ବେଳେ ଚୋଟ ମାରି ସବୁ କିଛି ଛାରଖାର କରିଦେଇଛି ରଣା। ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ରାଜପୁର ଗାଁରେ। ଖବର ମୁତାବିକ, ରାତିରେ ଖାଇ ପିଇ ପୁରା ପରିବାର ସହ ଶୋଇଥିଲେ ଭାଇ ଭଉଣୀ। ମୃତ ଭାଇର ନାଁ ହେଉଛି ଋତୁରାଜ ହରିଜନ ଏବଂ ମୃତ ଭଉଣୀର ନାଁ ହେଉଛି ଅମିତା ହରିଜନ। ତେବେ ରାତି ଅଧରେ ଦୁଇ ଭାଇ ଭଉଣୀ ଜୋରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ପରିବାର ଲୋକେ ଉଠି ଦେଖିଲା ବେଳକୁ ହାତ ଏବଂ ଗୋଡ଼ରେ ସାପ କାମୁଡ଼ାର ଦାଗ ଦେଖାଯାଇଥିଲା। ପାଖରେ ଏକ ରଣା ସାପକୁ ଦେଖିଥିଲେ ପରିବାର ଲୋକେ। ଏହାପରେ ସଙ୍ଗେ ସଙ୍ଗେ ପରିବାର ଲୋକେ ଗୁଣିଆ ପାଖକୁ ନେଇ ଚିକିତ୍ସା କରିଥିଲେ। କିନ୍ତୁ ପରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ 108 ଆମ୍ବୁଲାନ୍ସ ଯୋଗେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ଭୋର 4ଟା ସମୟରେ ନିଆଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେଉଁ ଖବର ପାଇବା ପରେ ସବୁଠି ଖେଳିଯାଇଛି ଶୋକାକୁଳ ପରିବେଶ।
ଜଡ଼ିବୁଟି ଦେଲା, ଜଡ଼ିବୁଟି ଦେବା ନାଇଁ ନା, ଏଇଟା ତ ନାଇଁ ନାଇଁ, ଡାକ୍ତର ନିଏ ମରଲା। ଦୁଇ ଥିଲା ନାଇଁ, ଆମ୍ବୁଲାନ୍ସ ଫୋନ କରଲା ଆମର ଏ ବୁନ୍ତା ଦିଦି ଆସା ଫୋନ କରବାକେ ଆମେ ଧରିକରି ଇତି ଆସିଲୁ।
ତ ଧରିକି ରହିଲା କଦି का ହେଲା କେଡ଼ଦା है?
ହଁ, 4:30 ଟାଇମ୍ ଆସିଲୁ, 4:30 ବଜେ ଆସିଲୁ। ଆସିବାକେ ଏତେ ଚେକ୍ ଫେକ୍ କରଲା। ଚେକ୍ ଫେକ୍ କରବା ଇତି ନେଲୁ। ଇତି ହେଲେ ନାଇଁ ରେ, ଏଇଟା ନିଏ ବୋଲଲା, ନିଏ ବୋଲବା ନାଇଁ, ଏଠି ଭର୍ତ୍ତି କରିଦିଆ, ଭର୍ତ୍ତି କରିଦିଆ। ସେମିତି ଫାର୍ଷ୍ଟ କରବାରେ।
ସବୁଠାରୁ ବଡ଼ କଥା ହେଉଛି, ଆଜି ବି ଲୋକଙ୍କ ପାଖରେ ସଚେତନତାର ଅଭାବ ଦେଖିବାକୁ ମିଳୁଛି। ଯଦି ପରିବାର ସେମାନଙ୍କର ସନ୍ତାନକୁ ଗୁଣିଆ ପାଖକୁ ନ ନେଇ ମେଡିକାଲ ନେଇଥାନ୍ତେ, ତାହେଲେ ସଠିକ ସମୟରେ ଚିକିତ୍ସା ମିଳିବା ପରେ ସେମାନେ ବଞ୍ଚି ଯାଇଥାନ୍ତେ। କିନ୍ତୁ ଗୁଣିଆ ପାଖକୁ ନେବାରୁ ଚିକିତ୍ସାରେ ବିଳମ୍ବ ହୋଇଥିଲା, ଯେଉଁଥିପାଇଁ ଭାଇ ଭଉଣୀଙ୍କର ଏକା ସାଙ୍ଗରେ ମୃତ୍ୟୁ ହୋଇଛି। ଏମିତି କିଛି କଥା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଏଇ ସମୟରେ ତ ସ୍ନେକ୍ ବାଇଟ୍ ସଂଖ୍ୟା ଅଧିକା ଦେଖାଯାଏ। ଆଉ ଗୋଟେ ପାଖାପାଖି ଶୋଇଥିବେ, ଗୋଟେ ସାପ ଏକାଧିକ ଲୋକଙ୍କୁ ବି ମାରିବାର ଅନେକ ଦୃଷ୍ଟାନ୍ତ ଅଛି, ଏଇଟା ସ୍ୱାଭାବିକ। ଆଉ ଯଦି ଅତି ପଏଜନସ୍ ସାପ ହେଇଥିବ, ସେମାନେ ଡେରି କରିଥିବେ ଆଣିବା ପାଇଁ। ଏଇ ଯୋଉ ଫ୍ୟାକ୍ଟର ଯାକ ଅଛି, ସେଟା ସବୁବେଳେ ଇମ୍ପୋର୍ଟାଣ୍ଟ। ଯଦି ସ୍ନେକ୍ ବାଇଟ୍ ହେଲା, ଇମିଡିଏଟଲି ଯଦି ଚିକିତ୍ସା କରାଯିବ, ତାହେଲେ ବଞ୍ଚିବାର ବହୁତ ସମ୍ଭାବନା ରହୁଛି।
ନବରଙ୍ଗପୁର ନନ୍ଦିକ ବିଷୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।